प्रभेदनपविर्विघ्नाम्बुधेर्पादव विघ्नाविघ्नेश्वरः।
ଏକ ଲମ୍ବା ଅମାବାସ୍ୟା ପରେ 5 ଅଗଷ୍ଟ 2020ରେ ରାମ ମନ୍ଦିରର ଭୂମି ପୂଜନ ସହ ସେହି ପୂର୍ଣ୍ଣିମା ଆସିଲା, ଯାହା ଦଶନ୍ଧି ଧରି ଛାଇ ରହିଥିବା ଅନ୍ଧକାରକୁ ଶେଷ କରିଦେଲା।
ରାମं ରାମାନୁଜं ସୀତାं ଭରतं ଭରତାନୁଜं ସୁଗ୍ରୀବं ବାୟୁସୂନୁं ଚ ପ୍ରଣମାମି ପୁନଃ ପୁନଃ।
ଭୂମି ପୂଜନ ହେବା ସହିତ ସମଗ୍ର ଭାରତ ରୋମାଞ୍ଚିତ ହୋଇଉଠିଲା। ପ୍ରତିଟି ଭାରତୀୟ ଆନନ୍ଦିତ ଥିଲା, କାହିଁକି ନା ପୂର୍ଣ୍ଣ ହେଉଥିଲା ବର୍ଷ ବର୍ଷର ଅପେକ୍ଷା।
आज पूरा भारत राममय है।
चित्रकूट के घाट घाट पे सबरी।
ପ୍ରଭୁ ଶ୍ରୀରାମ ପ୍ରତିଟି ଭାରତୀୟର। ସେଇଥିପାଇଁ ଯେତେବେଳେ ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଭାରତର ସବୁ କୋଣ ଅନୁକୋଣରୁ ମନ୍ଦିର ନିର୍ମାଣ ପାଇଁ ସାମଗ୍ରୀ ଅଣାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କେଉଁଠୁ ମାଟି ଆସିଲା ତ କେଉଁଠୁ ଜଳ। ମନ୍ଦିର ଦୁଆରର କାଠ ମହାରାଷ୍ଟ୍ରର ତ ମନ୍ଦିରରେ ଲାଗିଥିବା ପଥର ରାଜସ୍ଥାନର ଓ ଗ୍ରାନାଇଟ୍ ତେଲେଙ୍ଗାନା ଓ କର୍ଣ୍ଣାଟକର। ମୂର୍ତ୍ତି ଶିଳ୍ପକାର ଓଡ଼ିଶାର। ଯେମିତି ରାମାୟଣରେ ସମ୍ପୂର୍ଣ୍ଣ ଭାରତ ବର୍ଷର ଦର୍ଶନ ମିଳିଥାଏ, ସେହିପରି ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ ଅଖଣ୍ଡ ଓ ଶ୍ରେଷ୍ଠ ଭାରତ ପ୍ରତିଫଳିତ ହୁଏ।